ଆପଣମାନଙ୍କୁ ନମସ୍କାର ଜଣାଇ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁକାର ସଂଗ୍ରାମକୁ। ୟାର ଯେଉଁ ପୂର୍ବରୁ ଯେଉଁ ଭିଡ଼ିଓ ମୁଁ କରିଥିଲି, ୟାର ପ୍ରିଭିୟସ୍ କଣ୍ଟେଣ୍ଟଟି ମୋର ପଣ୍ଡିତ ମହାଶୟଙ୍କ କଥାକୁ ନେଇକି ଥିଲା। ତେଣୁ ସେଥିରେ ମୁଁ ସାଉଥ୍ ୱେଷ୍ଟର ଡିରେକ୍ସନ୍ ବାବଦରେ, ସାଉଥ୍ ୱେଷ୍ଟ ଆଉ ୱେଷ୍ଟ ସାଉଥ୍ ୱେଷ୍ଟ ଡିରେକ୍ସନ୍ ବାବଦରେ କହିଥିଲି। ତା ପୂର୍ବରୁ ଯେହେତୁ ପିତୃପକ୍ଷ ଚାଲିଥିଲା, ତେଣୁ ପିତୃପକ୍ଷଙ୍କର ପୋଜିସନ୍ ହେଉଛି ଯେହେତୁ ସାଉଥ୍ ୱେଷ୍ଟ, ତେଣୁ ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିଥିଲେ। କିନ୍ତୁ ଯଦି ଆମେ ବାସ୍ତୁଚକ୍ରକୁ ଦେଖିବା ବା ଦୈନନ୍ଦିନ ଜୀବନରେ ଆମର ସାଧାରଣତଃ ଉତ୍ତର ଦିଗ ଉପର ପଟକୁ ଥାଏ। ସାଧାରଣତଃ ଆମର ଉତ୍ତର ଦିଗ ଉପର ପଟକୁ ଥାଏ। ଯଦି ଆପଣ ଯେକୌଣସି ଗୋଟେ ପ୍ଲେନ୍ ପେପର୍ ଦେଖିବେ କିମ୍ବା ଆପଣ ନକ୍ସା ବି ଦେଖନ୍ତୁ, ନକ୍ସାରେ ସଦାବେଳ ପାଇଁକି ଉତ୍ତର ଦିଗ ଉପର ପଟକୁ। ନକ୍ସାକୁ ଯଦି ଆପଣ କାନ୍ଥରେ ଗୋଟେ ଜାଗାରେ ଟାଙ୍ଗିଦେବେ, ତାହେଲେ ତା'ର ଉପର ପାର୍ଟଟା ହେଉଛି ଉତ୍ତର, ତଳଟା ହେଉଛି ଦକ୍ଷିଣ। ତେଣୁ ସାଧାରଣତଃ ଆମେ ସବୁ ଜିନିଷ ଉତ୍ତର ଦିଗରୁ ହିଁ ଆରମ୍ଭ ହୋଇଥାଏ। ଇଭିନ୍ ଆମେ ଯେତେବେଳେ ଘରର ବାସ୍ତୁ କରୁଛୁ ବା ଯେକୌଣସି ଜାଗାର ବାସ୍ତୁ ଦେଖୁଛନ୍ତି, ଆମେ ହାତରେ କମ୍ପାସ ଧରିଲେ ସର୍ବପ୍ରଥମେ ଆମେ ଉତ୍ତର ଦିଗ କେଉଁଠି ଅଛି ସେ ଦିଗକୁ ଦେଖୁଛେ। ତେଣୁ ଯେଉଁ ଚକ୍ର ବାବଦରେ ଆମେ ଯଦି ଆଲୋଚନା କରିବା, ସେ ଚକ୍ରର ପ୍ରଥମ ଦିଗ ହେଉଛି ଉତ୍ତର ଦିଗ, ଯେଉଁଟାକି 0 ଡିଗ୍ରୀ ବା 360 ଡିଗ୍ରୀ ମଧ୍ୟ କହିପାରିବେ। କିନ୍ତୁ ଯେପରି ଭାବରେ ମୁଁ ଆପଣଙ୍କୁ ୟା ପୂର୍ବରୁ କହିସାରିଛି ଯେ ଆପଣଙ୍କର ଗୋଟେ ଗୋଟେ ଜୋନ୍ ଯଦି ଆମେ 16 ଭାଗ କରୁଛନ୍ତି, ତାହେଲେ ଗୋଟେ ଗୋଟେ ଜୋନ୍ ଆପଣଙ୍କର 22.5 ଡିଗ୍ରୀ। ତା ଅର୍ଥ ଉତ୍ତର ଦିଗ ଆପଣଙ୍କର 360 degree minus 11.25 plus 11.25 ଯେତିକି ଜାଗା ହେଲା, ସେ ଜାଗାଟି ହେଉଛି ଆପଣଙ୍କର ଉତ୍ତର ଦିଗ। 0 ଡିଗ୍ରୀ ଯେଉଁଟା ଜିରୋ ଆକ୍ସିସ୍, ସେଇଠୁ ଆପଣଙ୍କର ଲେଫ୍ଟ ସାଇଡ଼କୁ 11.25 degree, right ସାଇଡ଼କୁ ମଧ୍ୟ 11.25 ଡିଗ୍ରୀ। ପର୍ଟିକୁଲାରଲି ସେଇ ଜାଗାଟି ହେଉଛି ଉତ୍ତର ଦିଗ। ଯଦି ଆପଣ ଉତ୍ତର ପଟ କଥା କହିବେ, ତେବେ ନର୍ଥ ୱେଷ୍ଟରୁ ନେଇ ଅପ୍ ଟୁ ନର୍ଥ ଇଷ୍ଟ ପର୍ଯ୍ୟନ୍ତ ହେଉଛି ଆପଣଙ୍କର ଉତ୍ତର ପଟ। କିନ୍ତୁ ଆମେ ଯଦି ପର୍ଟିକୁଲାରଲି ଉତ୍ତର ଦିଗ କଥା କହିବା, ଉତ୍ତର ଦିଗ ଆପଣଙ୍କର ଯେଉଁ ଜୋନ୍ ମୁଁ ଆପଣଙ୍କୁ କହିଲି, 0 degree minus 11.25 and plus 11.25। ତ ଗୋଟିଏ ଘର ଯେତେବେଳେ ନକ୍ସା ଆମେ ତିଆରି ହେଇସାରୁଛି, ତାକୁ ଆମେ ଗ୍ରିଡ୍ ବନାଉଛେ। ଗ୍ରିଡ୍ ବନେଇଲା ପରେ ଆମେ ତା ଦେହରେ ମୁଁ ଯେମିତି ଆପଣଙ୍କୁ କହୁଛି, ଏତିକି ଡିଗ୍ରୀରୁ ଏତିକି ଡିଗ୍ରୀ ମଧ୍ୟରେ ଏଇ ଜୋନ୍ ରହିବ, ସେଇ ହିସାବରେ ଆମେ ତାକୁ ଡିଫାଇନ୍ କରୁଛେ ଗୋଟେ ଗୋଟେ ଜୋନ୍। ଉତ୍ତର ଦିଗ ଆମ ଦୈନନ୍ଦିନ ଜୀବନରେ ଗୋଟେ ଭାଇଟାଲ ରୋଲ୍ ରହିଥାଏ। ଉତ୍ତର ଦିଗ ଆପଣଙ୍କର ମନି ଆଣ୍ଡ ଅପରଚ୍ୟୁନିଟିକୁ ରିପ୍ରେଜେଣ୍ଟ କରେ। ଆପଣଙ୍କ ଲାଇଫରେ ଯାହା କିଛି ବି ଅପରଚ୍ୟୁନିଟି, ଧରନ୍ତୁ ଆପଣ ବ୍ୟବସାୟ କରୁଛନ୍ତି, ଆପଣଙ୍କୁ କଷ୍ଟମରଙ୍କର ଫୁଟଫଲ୍ ହେବା ଦରକାର, ସେଇଟା ଆପଣଙ୍କର ଉତ୍ତର ଦିଗ ସେଥିପାଇଁ ଦାୟୀ। କିମ୍ବା ଆପଣ ଜଣେ ଷ୍ଟୁଡେଣ୍ଟ, ଆପଣଙ୍କୁ ଭଲ ଜାଗାରେ ଅପରଚ୍ୟୁନିଟି, ଜବ୍ ଅପରଚ୍ୟୁନିଟି ମିଳିବା ଦରକାର, ତ ତା'ର ରିଲେଭାନ୍ସ ବି ଆପଣଙ୍କର ଉତ୍ତର ଦିଗ ସହିତ ରହିଛି। ସେହିପରି ଭାବରେ ଆପଣ ଯାହା କିଛି ବି ଆପଣଙ୍କ ଲାଇଫର ଅପରଚ୍ୟୁନିଟି କଥା ଆପଣ ଭାବିବେ, ତ ଆପଣଙ୍କ ଘରର ଉତ୍ତର ଦିଗରୁ ହିଁ ସେଇ ଜିନିଷ ଡିଫାଇନ୍ ହେଇଥାଏ। ଉତ୍ତର ଦିଗର ରଙ୍ଗ ବ୍ଲୁ, କାହିଁକିନା ଏଇଟା ଜଳତତ୍ତ୍ୱ ହେଇଥାଏ। ତେଣୁ ଆପଣ ପଞ୍ଚତତ୍ତ୍ୱ ବାଲାନ୍ସିଂ କରିକି ରଙ୍ଗ କରିବା ଦରକାର। ରଙ୍ଗ କରେଇଲା ପରେ ହିଁ ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ତ ଏଇଟା ଥିଲା ତ ଉତ୍ତର ଦିଗର କଥା। ଉତ୍ତର ଦିଗ ଆପଣଙ୍କର ମନି ଆଣ୍ଡ ଅପରଚ୍ୟୁନିଟି, ତାର ଡିଗ୍ରୀ ମଧ୍ୟ ଆପଣଙ୍କୁ କହିଲି। ଏବେ ଆମେ ଜାଣିବା ଉତ୍ତର ଦିଗକୁ କାହିଁକି ମୁଣ୍ଡ ଦେଇକି ଶୁଅନ୍ତି ନାହିଁ। ସାଧାରଣତଃ ଆମେ ଆଗରୁ ଗୋଟେ ଗପ ଶୁଣିଛେ ଯେ ଯେତେବେଳେ ମହାପ୍ରଭୁ ଗଣେଶଙ୍କର ଶିରଚ୍ଛେଦ ହେଇଥିଲା, ସେ ସମୟରେ ଆପଣଙ୍କର ମହାଦେବ ପଠେଇଥିଲେ ଯେ ଯାଅ ଦେଖିବ, ଯେଉଁମାନେ ଉତ୍ତର ଦିଗକୁ ମୁଣ୍ଡ ଦେଇ ଶୋଇଛନ୍ତି ତାଙ୍କର ତମେ ମୁଣ୍ଡ କାଟିକି ନେଇ ଆସିବ, ସେଇଟା ଗଣେଶଙ୍କ ମୁଣ୍ଡରେ ଲଗାଯିବ। ତେଣୁ ସାଧାରଣତଃ ଏଇ ଗପକୁ ବେସ୍ କରିକି ଆମର ପୂର୍ବଜମାନେ ବା ଆମ ଘର ଲୋକ କିମ୍ବା ଆମେ ବର୍ତ୍ତମାନ ଚାଲିଚଳନରେ ସେଇ ଜିନିଷ ଜାଣୁଛୁ ଯେ ସେଇ ରିଜନ୍ ନେଇକି ଆମେ ଉତ୍ତର ଦିଗକୁ ମୁଣ୍ଡ ଦେଇକି ଶୋଇନଥାଉ। ବାସ୍ତବିକ ଘଟଣା ତାହା ନୁହେଁ। ବାସ୍ତବିକ ଆପଣ ଯଦି ସାଇଣ୍ଟିଫିକାଲି ଜାଣିବା ପାଇଁ ଚାହିଁବେ, ସେଇଟା ତ ନିଶ୍ଚିତ ଭାବେ ଗୋଟେ ଘଟଣା, କିନ୍ତୁ ଯଦି ଆପଣ ସାଇଣ୍ଟିଫିକାଲି ଦେଖିବେ, ତାହେଲେ ସାଇଣ୍ଟିଫିକାଲ ରିଜନ୍ର ୟା ସହିତ କୌଣସି ଲଜିକ୍ ଆସୁନି।
ଯଦି ସାଇଣ୍ଟିଫିକାଲି ଆପଣ ଦେଖିବା ପାଇଁ ଚାହାନ୍ତି, ତାହେଲେ ଯେମିତି ମୁଁ ଆପଣଙ୍କୁ କହିଛି ପୂର୍ବରୁ ଯେ ପଞ୍ଚତତ୍ତ୍ୱରେ ସବୁ ଜିନିଷ ଆଧାର। ଜଳତତ୍ତ୍ୱ ଆମ ଶରୀରରେ ଅଛି, ଯେଉଁଟାକି ବ୍ଲଡ଼। ବ୍ଲଡ଼ କଣ୍ଟେଣ୍ଟସରେ ଆମର ଆଇରନ୍ ମଧ୍ୟ ଅଛି, ଯେଉଁଟାକି ଲୌହ। ତ ଲୌହ କଣିକା ମଧ୍ୟ ଆମର ରକ୍ତ ଭିତରେ ଥାଏ। ଉତ୍ତର ଦକ୍ଷିଣ ଯେହେତୁ ଆମର ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଆମର ମାଟି ଭିତରେ ଅଛି, ଯାହା ପାଇଁକି କି ଆପଣ କମ୍ପାସ ଦେଖିଲା ମାନେ ଆପଣଙ୍କୁ କମ୍ପାସରେ ଉତ୍ତର ଦକ୍ଷିଣ ଡିରେକ୍ସନ୍ ଆସିଯାଉଛି। ତ ଏଇଟା ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡର ରିଜନ୍। ଯେହେତୁ ମ୍ୟାଗ୍ନେଟିକ୍ ଫିଲ୍ଡ ଆପଣଙ୍କର ଅଲରେଡ଼ି ଏକ୍ଜିଷ୍ଟାନ୍ସ ଅଛି, ଯେକୌଣସି ଜାଗାକୁ ବି ଆପଣ ଯାଆନ୍ତୁ, ମ୍ୟାଗ୍ନେଟିକ୍ ଫିଲ୍ଡର ଆପଣଙ୍କର ଏକ୍ଜିଷ୍ଟାନ୍ସ ଅଛି। ଯେହେତୁ ଆପଣଙ୍କର ବ୍ଲଡ଼ରେ ଲୌହ କଣିକା ରହିଛି, ତେଣୁ ଆପଣ ଯଦି ଉତ୍ତର ଦିଗକୁ ମୁଣ୍ଡ ଦେଇକି ଶୁଅନ୍ତି, ତେବେ ଆପଣଙ୍କର ବ୍ଲଡ଼ ସର୍କୁଲେସନଟା ନିଶ୍ଚିନ୍ତ ଭାବରେ ଅଧିକା ହେଇଯିବ। କାହିଁକିନା ଯେହେତୁ ତା ଦେହରେ ଲୌହ କଣିକା ଅଛି ଆଣ୍ଡ ତଳେ ଆପଣଙ୍କର ମ୍ୟାଗ୍ନେଟିକ୍ ଫିଲ୍ଡ, ତେଣୁ ଚୁମ୍ବକର କାମ ହେଲା ଆପଣଙ୍କର ଲୁହାକୁ ଆକର୍ଷଣ କରିବା। ଯେହେତୁ ଆକର୍ଷଣ କରିବ, ତେଣୁ ଆପଣଙ୍କର ବ୍ଲଡ଼ର ଫ୍ଲୋ ନିଶ୍ଚିନ୍ତ ଭାବରେ ଅଧିକା ହେବ। ତ ବ୍ରେନ୍କୁ ଯଦି ଯେତିକି ଆଡିକ୍ୱେଟ୍ ଆମାଉଣ୍ଟ ଅଫ୍ ବ୍ଲଡ଼ର ଫ୍ଲୋ ନ ହେଇକି ତାଠୁ ଅଧିକା ହୁଏ, ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ନିଶ୍ଚିନ୍ତ ଭାବରେ ଆପଣ ଏଡ଼େଇ ଯାଇପାରିବେ ନାହିଁ। ତେଣୁ ସେଥିପାଇଁକି ମୂଳୁ ମାରିଲେ ଯିବ ସରି, ସେଥିପାଇଁକି ଆପଣଙ୍କର ଉତ୍ତର ଦିଗକୁ ମୁଣ୍ଡ ଦିଆହେବ ନାହିଁ। ସେଥିପାଇଁ ଆମର ଯେଉଁ ପୂର୍ବଜମାନେ, ମୁନି ଋଷିମାନେ, ସେମାନେ ଯାହା ନିୟମ ପ୍ରଣୟନ କରିଥିଲେ, ଆପଣ ଉତ୍ତର ଦିଗକୁ କସ୍ମିନ୍ କାଳେ କେବେ ମୁଣ୍ଡ ଦେଇକି ଶୋଇବେ ନାହିଁ। ତ ତାକୁ ପାଳନ କରିବା ପାଇଁକି ଏଇଟା ଗୋଟେ ଗପ ମାଧ୍ୟମରେ, ଆପଣ ଯଦି 1000 ବର୍ଷ ତଳେ କି 2000 ବର୍ଷ ତଳେ ଏଇ ଯାହା ମୁଁ ଆଜିକା ଡେଟ୍ରେ କହୁଛି, ସେଇ କଥାକୁ ଯଦି ଆପଣ ଲୋକମାନଙ୍କୁ କହିଥାନ୍ତେ, ସେମାନେ ହୁଏତ ତାକୁ ମାନିବା ପାଇଁକି ପ୍ରସ୍ତୁତ ହୋଇନଥାନ୍ତେ। କିନ୍ତୁ ତାଙ୍କୁ ଯେହେତୁ ଆପଣଙ୍କର ଶିବ, ପାର୍ବତୀ, ଗଣେଶ ଏମାନଙ୍କର ଏକ୍ଜାମ୍ପଲ୍ ନେଇକି ଦିଆଯାଇଥିଲା, ତେଣୁ ସେମାନେ ସେ ଜିନିଷଟାକୁ ସହଜରେ ଗ୍ରହଣ କରିଗଲେ। ଯେହେତୁ ବର୍ତ୍ତମାନ ବିଂଶ ଶତାବ୍ଦୀ, ବର୍ତ୍ତମାନର ଯେଉଁ ଜେନେରେସନ୍, ସେମାନେ ଆପଣଙ୍କର ସେ ଏକ୍ଜାମ୍ପଲ୍କୁ ଗ୍ରହଣ କରିବାକୁ ଭାବୁଛନ୍ତି ଅନ୍ଧବିଶ୍ୱାସ, ଏସବୁ କଥା ଅନ୍ଧବିଶ୍ୱାସ, ଏହାର କୌଣସି ସାମଞ୍ଜସ୍ୟ ନାହିଁ। ବାସ୍ତବିକ ତାହା ନୁହେଁ ଆଜ୍ଞା। ଆପଣଙ୍କର ଲାଇଫ୍ର ପ୍ରତ୍ୟେକ ମୁମେଣ୍ଟ, ସବୁ ଜିନିଷ ସାଇଣ୍ଟିଫିକ୍। ସନାତନ ଧର୍ମର କୌଣସି ଜିନିଷ ଏମିତି ନାହିଁ ଯେଉଁଟାକି ସାଇଣ୍ଟିଫିକ୍ ନୁହେଁ। ପ୍ରତ୍ୟେକ କଥାରେ ସାଇନ୍ସ ଅଛି, ତା ପଛରେ କିଛି ଲଜିକ୍ ଅଛି। ଆମର କାମ ହେଉଛି ଆମେ ସେ ଲଜିକ୍ କ'ଣ, ତା ପଛର ସାଇନ୍ସ କ'ଣ, ତାକୁ ଖୋଜିକି ପାଇବା। ଖୋଜିକି ପାଇବା ଯେହେତୁ ସମ୍ଭବ ହୋଇପାରୁନାହିଁ, ତେଣୁ ଆପଣମାନେ ଭୁଲ ତଥ୍ୟ ବା ଭୁଲ ଜିନିଷଟାକୁ ଆପଣ ଅନ୍ଧବିଶ୍ୱାସ ବୋଲି ଭାବି ନେଉଛନ୍ତି। ତେଣୁ ଉତ୍ତର ଦିଗକୁ ଆପଣ ଯଦି ମୁଣ୍ଡ ଦେଇକି ଶୋଉଛନ୍ତି, ତାହେଲେ ଆପଣଙ୍କର ବ୍ଲଡ଼ ଫ୍ଲୋ ହେବା ସାଙ୍ଗେ ସାଙ୍ଗେ ଆପଣଙ୍କର ଶରୀରର ନିଶ୍ଚିନ୍ତ ଭାବରେ କିଛି ନା କିଛି କ୍ଷୟକ୍ଷତି ହେଉଛି। ସାଇମଲ୍ଟେନିୟସଲି ଆମେ ଯଦି ସେମ୍ ଜିନିଷ ଚିନ୍ତା କରିବା, ଆମେ ଯଦି ଆମେରିକାକୁ ପଳେଇବା, ଆମେ ବର୍ତ୍ତମାନ ଭାରତ ଭୂଖଣ୍ଡରେ ଅଛେ, ତେଣୁ ଆମେ ଉତ୍ତର ଦିଗକୁ ମୁଣ୍ଡ ଦେଇକି ଶୋଇବା ନାହିଁ। ଆମେ ଯଦି ଆମେରିକା ପଳେଇବା, ତେବେ ଜଷ୍ଟ ରିଭର୍ସ ହେଇଯିବ ତାର। ରିଜନ୍ ହେଲା ଆପଣଙ୍କର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଏଠି ଯେମିତି ନର୍ଥ
ସାଉଥ ପୋଲ ହେଇକି ରହୁଛି,
ସେଇଠି ତାର କମ୍ପ୍ଲିଟଲି ଡିଫରେଣ୍ଟ ହେଇଯିବ, ଆପଣଙ୍କର ସାଉଥ ନର୍ଥ ତେଣୁ ଆମେରିକାରେ ଆପଣ ଦକ୍ଷିଣ ଦିଗକୁ ମୁଣ୍ଡ ଦେଇକି ଶୋଇବେ ନାହିଁ।
ପୋଲ ହେଇକି ରହିଯିବ।
ଏଇଟା ସାଇନ୍ସ, ଚିନ୍ତା କରନ୍ତୁ ଆପଣ ଲଜିକ୍। ତେଣୁ ପ୍ରତ୍ୟେକ କଥାର ଲଜିକ୍ ଆପଣ ଚିନ୍ତା କରନ୍ତୁ, ଜାଣନ୍ତୁ, ତାପରେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଇମ୍ପ୍ଲିମେଣ୍ଟ କଲେ ଆପଣଙ୍କୁ ରେଜଲ୍ଟ ମିଳିବ। ରେଜଲ୍ଟ ମିଳିଲେ ଆପଣ ଡେଫିନେଟଲି ବିଲିଭ୍ କରିବେ। କୌଣସି ଜିନିଷ ଅନ୍ଧବିଶ୍ୱାସ ନୁହେଁ। ସ୍ପେଶାଲି ଆମର ଶାସ୍ତ୍ର ସନାତନ ଧର୍ମରେ କୌଣସି ଜିନିଷ ଇରିଲେଭେଣ୍ଟ ନାହିଁ। ପ୍ରତ୍ୟେକ ଜିନିଷର କିଛି ନା କିଛି ରିଲେଭେନ୍ସ ଆପଣଙ୍କର ନିଜ ଲାଇଫରେ ଅଛି, ଯେଉଁଟାକି ସାଇନ୍ସ ସହିତ ଅଛି। ଯାହା ବିଗତ ବର୍ଷମାନଙ୍କରେ ଯେଉଁ ମୁନି ଋଷିମାନେ ଲେଖି ଯାଇଥିଲେ, ତାକୁ ବିଂଶ ଶତାବ୍ଦୀରେ ମଧ୍ୟ ଆମେ ପ୍ରମାଣିତ କରିବା ପାଇଁକି ଆମ ପାଖରେ ଆଜିକା ଡେଟ୍ରେ ବି ଟୁଲ୍ସ ନାହିଁ। ଏମିତି ବହୁତ ଜିନିଷ ଅଛି ଯେଉଁଗୁଡ଼ିକ ସେମାନେ ହଜାର ହଜାର ବର୍ଷ ତଳୁ ତିଆରି କରି ଯାଇଛନ୍ତି, ତାକୁ ଆଜିକା ଡେଟ୍ରେ ବି ଆମେ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଯାହାର ଏକ୍ଜାମ୍ପଲ୍ ଆପଣଙ୍କର ରାମାୟଣରେ ମଧ୍ୟ ଅଛି। ପୁଷ୍ପକ ବିମାନରେ କୌଣସି ଚାଳକ ନଥିଲେ, ବିନା ଚାଳକ ସ୍ୱୟଂ ଚାଳିତ ଥିଲା ସେଇଟା। ତାକୁ କ'ଣ ଗୋଟେ ଜାଗାରୁ ରହିକି ତାକୁ ଜଣେ ଅପରେଟ୍ କରୁଥିଲା, ମନିଟର କରୁଥିଲା, ସେ ହେଉଛନ୍ତି ରାବଣ। ଆପଣ ମୋତେ କୁହନ୍ତୁ, 2022 ମସିହା ମଧ୍ୟରେ ଏମିତି କୌଣସି ଯାନ ଆପଣ ମୋତେ ଦେଖାଇ ପାରିବେ କି ଯେଉଁଟା ବିନା ଡ୍ରାଇଭର ବା ବିନା ପାଇଲଟ ସ୍ୱୟଂ ଚାଳିତ ହେଇଥିବ? ଯେମିତି ବର୍ତ୍ତମାନ ତ ଟେସ୍ଲା ଆସିଗଲାଣି, ଆପଣଙ୍କର ଅଟୋ ମୋଡ଼ରେ ଚାଲୁଛି, ଡ୍ରାଇଭରର ଆବଶ୍ୟକତା ରହୁନି। ଡ୍ରାଇଭର ଯଦି ବାଇଚାନ୍ସ ଆପଣଙ୍କର ରେଷ୍ଟ ବି ନେଇଯାଉଛି, ତାହେଲେ ବି ଗାଡ଼ି ଅଟୋମେଟିକାଲି ଚାଲିବ। କିନ୍ତୁ ହେଲେ ବି ତାକୁ ମନିଟରିଂ କରିବାକୁ ମଝିରେ ମଝିରେ ଦରକାର। କିନ୍ତୁ ଆପଣ ଚିନ୍ତା କରନ୍ତୁ, ହଜାର ହଜାର ବର୍ଷ ତଳେ ଏମିତି ସିଚୁଏସନ୍ ଥିଲା, ଏମିତି ସିଷ୍ଟମ୍ ସାଇନ୍ସ ତାଙ୍କ ପାଖେ ଥିଲା, ଯାହାଫଳରେ କି ସେମାନେ ସ୍ୱୟଂଚାଳିତ ଜିନିଷ ତିଆରି କରିଥିଲେ, ଯେଉଁଗୁଡ଼ାକ କି ତାର ଆପଣଙ୍କର ତା ଦେହରେ ରାଇଡ଼ର, ଡ୍ରାଇଭର, ପାଇଲଟ ଏସବୁ ଜିନିଷର କିଛି ଆବଶ୍ୟକତା ହିଁ ନଥିଲା। ତ ନିଶ୍ଚିନ୍ତ ଭାବରେ ସେମାନେ ବହୁତ ବିଜ୍ଞ ଥିଲେ, ଜ୍ଞାନୀ ଥିଲେ, ଯୋଗ ସାଧନା ଥିଲା, ସାଧନା ବଳରେ ସେମାନେ ସିଦ୍ଧି କରିଥିଲେ, ଯାହାକୁ କି ଆଜିକା ଡେଟ୍ରେ ଆମେ ତା'ର ତତ୍ତ୍ୱ ଖୋଜୁଛେ, କ'ଣ ହେଇପାରେ, କ'ଣ ଜିନିଷ। ତ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ବର୍ତ୍ତମାନ ମୋର ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ପାଣି ଆଉ ପାହାଡ଼ ଅଛି, ଏଇ ଟାଇପ୍ର ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଯଦି ଗୋଟେ ସିନେରୀ ଆପଣ ନେଇକି ନର୍ଥ ଡିରେକ୍ସନରେ ଲଗାଉଛନ୍ତି, ତ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିଥାଏ। ଏଇ ନର୍ଥ ଡିରେକ୍ସନରେ ଆମେ ମନି ପ୍ଲାଣ୍ଟ ମଧ୍ୟ ଲଗାଇବା ପାଇଁ ସଜେଷ୍ଟ କରିଥାଉ। ଗୋଟେ ବ୍ଲୁ କଲର୍ର କୁଣ୍ଡ ବା ଗମଲା ଦେହରେ ଆପଣ ଯଦି ମନି ପ୍ଲାଣ୍ଟ ରଖୁଛନ୍ତି ନର୍ଥ ଡିରେକ୍ସନରେ ପର୍ଟିକୁଲାରଲି, ତ ସେଇଟା ବି ମଧ୍ୟ ଆପଣଙ୍କୁ ଭଲ ରେଜଲ୍ଟ ଦେଇଥାଏ। କିନ୍ତୁ ଗୋଟେ କଥା କହି ରଖିବାକୁ ଚାହିଁବି, ମୋର ଏଇଟା ଜଣେ ବଡ଼ ଭାଇ ସଜେଷ୍ଟ କରିଥିଲେ, ସେ ମଧ୍ୟ ଜଣେ ବାସ୍ତୁବିତ୍, ବାସ୍ତୁକାର, ଦୁର୍ଗାଚରଣ ଭାଇ, ତାଙ୍କର ଅନୁଗୁଳର ଲୋକ ସିଏ। ସିଏ ମଧ୍ୟ ସାଇଣ୍ଟିଫିକ୍ ବାସ୍ତୁ ଉପରେ ରିସର୍ଚ୍ଚ କରୁଛନ୍ତି। ତାଙ୍କ ସହିତ କିଛି ଯୋଗାଯୋଗ ହେଲା ପରେ ବହୁତ କଥାର ଆଦାନ ପ୍ରଦାନ ହେଇଥିଲା। ତ ଭାଇ ଯେଉଁ କଥା କହିଥିଲେ, ସେଇଟା ମୋତେ ଯେହେତୁ ଲଜିକାଲ୍ ଲାଗିଲା, ମୁଁ ତାଙ୍କ କଥା ଆକ୍ସେପ୍ଟ କଲି। ତାଙ୍କୁ ମଧ୍ୟ ସେମ୍ କଥା କହିଲି। ତ ଆପଣ ମନି ପ୍ଲାଣ୍ଟକୁ ରିପ୍ଲେସ୍ କରି ଯଦି ପାନ ଗଛ ରଖୁଛନ୍ତି, ତାହେଲେ ବି ଆପଣଙ୍କୁ ଏକ୍ଜାକ୍ଟ ସେମ୍ ରେଜଲ୍ଟ ମିଳିବ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ପାନ ଗଛ ଆମର ଭାରତୀୟ ସଭ୍ୟତାର ଜିନିଷ, ଯେଉଁଟାକି ମନି ପ୍ଲାଣ୍ଟ ନୁହେଁ। ମନି ପ୍ଲାଣ୍ଟ ଆମର ଭାରତୀୟ ସଂସ୍କୃତିର ନୁହେଁ। ଏଇଟା ହୁଏତ କୌଣସି ଅଲଗା ଜାଗାରୁ ଆମେ ୟାକୁ ଉଦ୍ଧାର କରିଥାଇପାରୁ, ମାନେ ତାଙ୍କର ସ୍କ୍ରିପ୍ଚର୍ସରୁ ଆମେ ନେଇଥାଇପାରୁ। କିନ୍ତୁ ଭାରତୀୟ ସଭ୍ୟତାରେ ପାନ ଗଛର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିବାହ ଠାରୁ ବ୍ରତ, ଆପଣଙ୍କର ହବନ କର୍ମରେ ମଧ୍ୟ ପାନର ବ୍ୟବହାର କରାଯାଇଥାଏ। ତେଣୁ ଆପଣ ମନି ପ୍ଲାଣ୍ଟ ପରିବର୍ତ୍ତେ ଯଦି ପାନ ଗଛ ଲଗେଇକି ରଖନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସେମ୍ ରେଜଲ୍ଟ ମିଳିବ ଆଣ୍ଡ ତାଠୁ ବେଟର୍ ରେଜଲ୍ଟ ମିଳିବ। କାହିଁକି ନା ଆପଣଙ୍କର ମନି ପ୍ଲାଣ୍ଟ ଯେତେବେଳେ ଆପଣଙ୍କ ଘରେ ରଖନ୍ତି ଆପଣ, ନିଶ୍ଚିନ୍ତ ଭାବେ ଅପରଚ୍ୟୁନିଟି ଭଲ ମିଳେ। କିନ୍ତୁ ଯେତେବେଳେ ମନି ପ୍ଲାଣ୍ଟ ଧୀରେ ଧୀରେ ଶୁଖି ଶୁଖି ଆସେ, ସେ ସମୟରେ ଆପଣଙ୍କର ଲାଇଫରେ ନିଶ୍ଚିନ୍ତ ଭାବରେ ଅପରଚ୍ୟୁନିଟିକୁ ନେଇକି କିଛି ନା କିଛି ପ୍ରୋବ୍ଲେମ୍ ଆଗକୁ ଆରେଞ୍ଜ କରିବାର ଚାନ୍ସେସ୍ ଥାଏ ବା ସେଇ ସମୟରେ ହିଁ ହୁଏ। ଏଇଟା ଗୋଟେ ଜଷ୍ଟ ଇଣ୍ଡିକେସନ୍। ମନି ପ୍ଲାଣ୍ଟ ଆପଣଙ୍କର ଶୁଖିବା ମାନେ ଆପଣଙ୍କର ସେ ଇଣ୍ଡିକେସନ୍ ଦେଲା ଯେ ଆପଣଙ୍କର ଲାଇଫରୁ ଏଇ ଜିନିଷ ଅପରଚ୍ୟୁନିଟି ଧୀରେ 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 ଘଟୁଛି ବା ଏଇଟା ଆପଣଙ୍କର ପ୍ରୋବ୍ଲେମ୍ ଆଡ଼କୁ ଗତି କରୁଛି ବା ତା'ର ଭାଇସ୍ ଭର୍ସା। ଯଦି ପ୍ରୋବ୍ଲେମ୍ ହେବାର ଥାଏ, ତାହେଲେ ମନି ପ୍ଲାଣ୍ଟ ଇଣ୍ଡିକେସନ୍ ଦେବ। ଯଦି ମନି ପ୍ଲାଣ୍ଟ ଶୁଖିଲା, ତାହେଲେ ପ୍ରୋବ୍ଲେମ୍ ହେବ। ଦୁଇଟି ଯାକ କଥା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। କିନ୍ତୁ ପାନ ଗଛରେ ଆପଣଙ୍କର ଏ ପ୍ରକାର ଜିନିଷ ଆପଣ କେବେ ହେଲେ ଫେସ୍ କରିବେ ନାହିଁ। ପାନ ଗଛ ଯଦି ବି ଶୁଖିଯାଏ ବା ମରିଯାଏ, ଆପଣଙ୍କର ପ୍ରୋବ୍ଲେମ୍ କିଛି ହେବ ନାହିଁ। ତ ଆପଣ ମନି ପ୍ଲାଣ୍ଟକୁ ରିପ୍ଲେସ୍ କରିକି ପାନ ଗଛ ୟୁଜ୍ କରିପାରନ୍ତି, କରନ୍ତୁ ମଧ୍ୟ। ଗୋଟେ ବ୍ଲୁ କଲର୍ର ଜାଗା ନେବେ, ଏକ୍ଜାକ୍ଟଲି ନର୍ଥ। ସେ ଯେଉଁ ଜାଗାଟି ହେଉଛି ଭଲ୍ଲାଟ, ସେ ଏନର୍ଜି ଫିଲ୍ଡ, ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି, 45 ଦେବତା ଓ ଅସୁର ମିଶିକି ଅଛନ୍ତି ଆମ ଘରେ। ତା ଭିତରେ ଭଲ୍ଲାଟ ହେଉଛନ୍ତି ଜଣେ। ଭଲ୍ଲାଟ ଏନର୍ଜି ଫିଲ୍ଡ ଯେଉଁଟା, ସେଇଟା ଆପଣଙ୍କର 0 -11.25 degree, 360 degree -11.25 degree ଯେଉଁଟା ହେଲା, ସେଇ ପୋର୍ସନଟା ହେଉଛି ଆପଣଙ୍କର ଭଲ୍ଲାଟ ଏନର୍ଜି ଫିଲ୍ଡ। ଆପଣ ସେଇ ଭଲ୍ଲାଟ ଏନର୍ଜି ଫିଲ୍ଡରେ ଯଦି ଏଇ ଉପଚାରଟି କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସୁଫଳ ମିଳିବା କଥା ମିଳିବ। ଯେକୌଣସି ଉପଚାର କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହୁଁଛି। ଆପଣଙ୍କ ଘର ପଞ୍ଚତତ୍ତ୍ୱ ବାଲାନ୍ସିଂ ହେଇଥିବା ଦରକାର। ତାପରେ ଆପଣ ଯାହା ଉପଚାର କରିବେ, ଆପଣ ତା ଦେହରୁ 100% ରେଜଲ୍ଟ ପାଇବେ, ତା ଦେହରେ କୌଣସି ଦୁଇମତ ନାହିଁ। ଯଦି ମୋ କଥା ଆପଣଙ୍କୁ ଖଟକୁଥାଏ ବା ବେଳେବେଳେ ଯଦି ଆପଣ ମୋ କଥାକୁ ଭରସା କରିପାରୁନଥିବେ, ତେବେ ଆପଣଙ୍କୁ ସାଧାରଣ ଏକ୍ଜାମ୍ପଲ୍ ଗୋଟିଏ ଦେଉଛି। ବହୁତ ଗୁଡ଼ିଏ ଲୋକ, ଏମିତିକି ଆପଣ ମଧ୍ୟ ହେଇଥାଇପାରନ୍ତି, ଆପଣଙ୍କ ଲାଇଫ୍ ସ୍ମୁଥଲି ଚାଲୁଥାଏ। କିଛି ନା କିଛି ଚେଞ୍ଜେସ୍ ଆପଣ କରିବା ଦ୍ୱାରା ତା ଦେହରେ ହୁଏତ ଆପଣଙ୍କର ବହୁତ ପଜିଟିଭ୍ ଆଡ଼କୁ ଯାଇଥାଇପାରେ ବା ଆପଣ ନେଗେଟିଭ୍ ଆଡ଼କୁ ଯାଇଥାଇପାରନ୍ତି। ଧରନ୍ତୁ ଆପଣଙ୍କର ଲାଇଫ୍ରେ ଏଭ୍ରିଥିଙ୍ଗ ଚାଲିଛି ସ୍ମୁଥଲି, ଯେମିତି ରୋଜଗାର, ଆପଣଙ୍କର ଶରୀର ସୁସ୍ଥ ରହିବା କଥା, ଯେମିତି ପରିବାରରେ ସମନ୍ୱୟତା ରହିବା କଥା, ଶାନ୍ତି ରହିବା କଥା, ସେସବୁ ଜିନିଷ ଯଦି ଆପଣଙ୍କର ବାଲାନ୍ସରେ ଚାଲିଥିଲା, ଆପଣ ହଠାତ୍ ମନେକର ଘର ଚେଞ୍ଜ କରିକି ଆଉ ଗୋଟେ ଜାଗାକୁ ପଳେଇଲେ, ଗୋଟେ ନୂଆ ଜାଗାରେ ଆପଣ ନିଜର ଘର ସେଟଅପ୍ କଲେ, ତାପରେ ଆପଣଙ୍କ ଲାଇଫ୍ରେ ମନେକର ଡିଷ୍ଟର୍ବାନ୍ସ ଆରମ୍ଭ ହେଲା, ଇନକମ୍ ସୋର୍ସ କମିଲା, କିମ୍ବା ଆପଣଙ୍କର ଦେହ ଖରାପ ହେବା ଆରମ୍ଭ ହେଲା, କିମ୍ବା ପରିବାରରେ ସମନ୍ୱୟତା ରହିଲା ନାହିଁ, ସାମାନ୍ୟ ସାମାନ୍ୟ ଜିନିଷକୁ ନେଇକି ମତାନ୍ତର ମନାନ୍ତର ଆସିଲା, ତ ଆପଣ ତା ପାଇଁକି କାହାକୁ ଭୁଲ ଦେଇପାରିବେ? କିଛି ନା କିଛି ତ ରିଜନ୍ ଅଛି ନା, କିଛି ନା କିଛି ସାଇନ୍ସ ଅଛି ଯାହା ପାଇଁକି ଆପଣଙ୍କର ସ୍ମୁଥ୍ ଟ୍ରାକ୍ରେ ଚାଲୁଥିବା ଜିନିଷଟି ହଠାତ୍ ଗୋଟେ ଆବଡ଼ା ଖାବଡ଼ା ଜାଗାକୁ ଚାଲିଗଲା। ତ ସେଇଟା ହିଁ ହେଉଛି ଆକ୍ଚୁଆଲି ବାସ୍ତୁ। ଯଦି ଆପଣ ତାକୁ ଜାଣିପାରିଲେ, ତାକୁ ଯଦି ଠିକ୍ କରିପାରିଲେ, ପୁଣି ୱାନ୍ସ ଅଗେନ୍ ଆପଣଙ୍କର ଯାହା ଥିଲା ସେୟା ହେଇଯିବ କିମ୍ବା ତାଠୁ ଆହୁରି ବେଟର୍ ହେଇଯିବ। ଏଇଟା ତ ଖରାପର କଥା, ନେଗେଟିଭର କଥା ଗଲା। ଯଦି ପଜିଟିଭ୍ ଆଙ୍ଗେଲରୁ ବି ଆମେ ଦେଖିବା, ଆମର ବେଳେବେଳେ କିଛି ଜିନିଷ ଆମେ କରିଥାଉ ଯାହାକି ଆମକୁ ବହୁତ ପଜିଟିଭ୍ ରେଜଲ୍ଟ ଦେଇଥାଏ, ଯେଉଁଟାକି ଆମେ ଜାଣିନଥାଉ, ଅଜାଣତରେ କିଛି ଜିନିଷ କରିଥାଉ। ତ ଜିନିଷପତ୍ରର ପ୍ଲେସମେଣ୍ଟ ଆମ ଘରେ, ଆମର ଚତୁଃପାର୍ଶ୍ୱରେ, ତାର ଏନର୍ଜି ଆପଣଙ୍କ ଉପରେ ପଡ଼ିଥାଏ। ତ ତାକୁ କରିବା ପାଇଁକି ଯାହା ଦରକାର, ସେଇଟା ମୁଁ ଆପଣଙ୍କୁ ସାମୟିକ ଜ୍ଞାନ ମୋର ଏଇ ଭିଡ଼ିଓ ମାଧ୍ୟମରେ ଦେଉଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏ ଭିଡ଼ିଓକୁ ଆପଣଙ୍କ ନିୟର ଆଣ୍ଡ ଡିୟର ମାନଙ୍କ ସହିତ ସେୟାର କରନ୍ତୁ, ଯାହା ପାଇଁକି ସେମାନଙ୍କର ମଧ୍ୟ କିଛି କାମରେ ଆସିବ ବା ସେମାନଙ୍କର ଉନ୍ନତି ହେବ। ବର୍ତ୍ତମାନ ପାଇଁ ରହୁଛି। ଜୟ ଜଗନ୍ନାଥ।